କୋଟଗଡ଼ ବ୍ଲକର ନୂତନ ଥାନା ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏବଂ ସୁରକ୍ଷା ବାହିନୀଙ୍କର କଡ଼ାକଡ଼ି ସୁରକ୍ଷା ବଳୟରେ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସମେତ ଆଇଜି, ଡିଆଇଜି, ଏସ୍ଓଜି ଡିଆଇଜି ଓ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଆଜି କନ୍ଧମାଳ ଜିଲ୍ଲାର କୋଟଗଡ଼ ଅଞ୍ଚଳକୁ ପହଞ୍ଚି ନୂଆ ଥାନାର ଶୁଭାରମ୍ଭ କରିବା ସହ ଫଳକ ଉନ୍ମୋଚନ କରିଥିଲେ। କୋଟଗଡ଼ ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ମାଓ ଦମନ ନିମନ୍ତେ ଏକ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ଗଣମାଧ୍ୟମକୁ କହିଥିଲେ। ଆଜି ଉଦ୍ଘାଟନ ଉତ୍ସବରେ କୋଟଗଡ଼ ଥାନା ଅଧିକାରୀଙ୍କ ସହ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ମନୋଜ ପୂଜାରୀ, ଡିଏସ୍ପି ସ୍ୱରାଜ ଦେବତା ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଶ୍ରୀ ଚକ୍ରମଣି କହର ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳବାସୀଙ୍କର ଅନେକ ଦିନର ପ୍ରତୀକ୍ଷିତ ଆଶା ଆଜି ଉନ୍ମୋଚିତ ହୋଇଥିବାରୁ ସମସ୍ତଙ୍କ ମନରେ ସୁରକ୍ଷାର ଆଶା ଜାଗ୍ରତ ହୋଇ ଉଠିଛି।
କନ୍ଧମାଳ ଗସ୍ତ ଥିଲା, କୋଟଗଡ଼ ଥାନା ଇନାଗୁରେସନ କରିଛନ୍ତି, କ'ଣ କହିବେ କାର୍ଯ୍ୟକ୍ରମ?
କୋଟଗଡ଼ ଥାନାର ନୂଆ ବିଲ୍ଡିଂ, ଭଲ ବିଲ୍ଡିଂ ହେଇଛି। ମୁଁ ହାଉସିଂ କର୍ପୋରେସନକୁ ଧନ୍ୟବାଦ ଦେଉଛି। ଭଲ ବିଲ୍ଡିଂ ଠିକ୍ ଟାଇମ୍ରେ ତିଆରି କରିଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଯେଉଁ ମାଓବାଦୀ ଅଛନ୍ତି, ତାଙ୍କ ଗତିବିଧି ଉପରେ ଭଲ ଚାପ ଲଗାଇଛନ୍ତି, ଅଙ୍କୁଶ ଲଗାଇଛନ୍ତି। ଏବେ ପୂର୍ବରେ ଯେ ତାଙ୍କ ପ୍ରଭାବ ଥିଲା, ତା ସବୁ କମିଯାଇଛି। ଯେ ଅଳ୍ପ ଲୋକ ବଞ୍ଚିଛନ୍ତି, ସେ ଶୀଘ୍ର ସରେଣ୍ଡର କରିନିଅନ୍ତୁ ବୋଲି ମୋର ଅପିଲ ଅଛି।
ଦେଖନ୍ତୁ, ଆଜି ବଡ଼ ଖୁସିର କଥା, ଯେହେତୁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଏହା ଏକ ସୀମାନ୍ତ ଏରିଆ ଅଟେ। ତ ଏହି ସୀମାନ୍ତ ଏରିଆ ପାଇଁ ବିଶେଷ କରିକି ଲୋକଙ୍କ ସୁବିଧା ନିମନ୍ତେ ଆଜି ହାଉସିଂ ବୋର୍ଡ଼ ମାଧ୍ୟମରେ ବହୁତ ବଡ଼ ବିଲ୍ଡିଂ ଆଜି ଇନାଗୁରେସନ୍ କରିଛନ୍ତି। ତ ସେଥିପାଇଁ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏହା ଅବସ୍ଥାପିତ, ସେଥିପାଇଁ ମୁଁ ବହୁତ ଖୁସି, ଯାହାକି ଆଜି ଜନସାଧାରଣମାନେ ଯେଉଁମାନେ ଆସୁଛନ୍ତି, ଆଇନ କାନୁନ ସୁବିଧା ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ବଚସା ହେଉଛି, ସେଇଟା ଆଜି ସମାଧାନ କରିବା ପାଇଁ ବିଶେଷ କରିକି ଏ ବିଲ୍ଡିଂ ହେଇଥିବାରୁ ଆମମାନେ ବହୁତ ଖୁସି ଅଟୁ ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବେ ଖୁସି ଅଟନ୍ତି।
ଆଉ କ'ଣ କହିବେ, ଗୋଟେ ସ୍ମାର୍ଟ ସ୍କୁଲ ଭଳି ଏବେ ଗୋଟେ ସ୍ମାର୍ଟ ଥାନା ବି ପରିଣତ ହୋଇଛି କନ୍ଧମାଳ। ଯଦି ଦେଖିବାକୁ ଗଲେ, ଯେଉଁ ସୀମାନ୍ତ ଅଞ୍ଚଳରେ ଏହା ଗୋଟେ ସ୍ମାର୍ଟ ଥାନା ବୋଲି କହିଲେ ବି ଭୁଲ ହେବ।
ନିଶ୍ଚିତ ଭାବେ ଆଜି ଯେହେତୁ ଆପଣ ଯେମିତି ସ୍ମାର୍ଟ ସ୍କୁଲ ଭଳିଆ ଯେମିତି ଏଇଟା ଗୋଟେ ସ୍ମାର୍ଟ ଥାନା, ତ ଏହା ଏକ ଓଡ଼ିଶାର ଗର୍ବ ଏବଂ ଗୌରବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସ୍ମାର୍ଟ ସ୍କୁଲ ମାଧ୍ୟମ ଯେମିତି କରିଛନ୍ତି, ସେହିଭଳି ଭାବରେ ଆଜି କୋଟଗଡ଼ ଏକ ଉନ୍ନତ ଅଞ୍ଚଳ, ଯାହାକି ପାହାଡ଼ ଘେରା ଏରିଆ, ଯାହାକି ଆଜି ଏହା ମାନେ କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ପ୍ରଥମ କରି ଏଇଭଳି ଭାବରେ ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ଏକ ଆମ ପାଇଁ ବାଲିଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଖୁସିର ବିଷୟ ଅଟେ।
ଠିକ୍ ଅଛି।
କନ୍ଧମାଳରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।